ଗରିବ ରୋଗୀଙ୍କ ପାଇଁ 1 ଟଙ୍କାରେ ଦନ୍ତ ଚିକିତ୍ସା। ଡକ୍ଟର ଶଙ୍କର ରାମଚନ୍ଦାନୀଙ୍କ 1 ଟଙ୍କିଆ କ୍ଲିନିକ୍ରେ ଯୋଡ଼ି ହେଲା 1 ଟଙ୍କିଆ ଦନ୍ତ ଚିକିତ୍ସା। ଟଙ୍କାକରେ ଦନ୍ତ ଚିକିତ୍ସା କରିବେ ଡାକ୍ତର ଶିଖା ରାମଚନ୍ଦାନୀ। ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ଦନ୍ତ ଚିକିତ୍ସା କରିବେ ଡକ୍ଟର ଶଙ୍କରଙ୍କ ଧର୍ମପତ୍ନୀ ଡକ୍ଟର ଶିଖା। ଡକ୍ଟର ଶଙ୍କର ରାମଚନ୍ଦାନୀ 1 ଟଙ୍କିଆ କ୍ଲିନିକ୍ ଖୋଲି ବିଭିନ୍ନ ସ୍ୱାସ୍ଥ୍ୟସେବା ଯୋଗାଉଛନ୍ତି। ଲୋକଙ୍କ ସମସ୍ୟାକୁ ଦେଖି ଡାକ୍ତର ଶିଖା ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି। 1 ଟଙ୍କିଆ ଇସିଜି, ନେବୁଲାଇଜର, ଆଶାବାଡ଼ି, ରାତ୍ରି ରହଣି ସେବା ରହିଥିବା ବେଳେ ଏବେଠୁ ଦନ୍ତ ଚିକିତ୍ସା ସୁବିଧା ମିଳିବ। ଦୀର୍ଘ 4 ବର୍ଷ ହେବ ଟଙ୍କିକିଆ କ୍ଲିନିକ୍ରେ 88,000ରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସା ପାଇଲେଣି।
ଦାନ୍ତ କେପିଂ କରିବା ହେଲା, ଦାନ୍ତ ଉପାଡ଼ିବା, ଏସବୁ କମନ୍ କମନ୍ ପ୍ରୋବ୍ଲେମ୍, ଯେଉଁଟାକି ବହୁତ ବ୍ୟୟବହୁଳ ବାହାରେ। କିନ୍ତୁ ମୁଁ ଭାବୁଛି ଭାରତ ଇତିହାସରେ ଏଇଟା ପ୍ରଥମ, କାରଣ 1 ଟଙ୍କାରେ ଅନ୍ୟ କିଛି ଜଣ ଡାକ୍ତର ଦେଖୁଛନ୍ତି, କିନ୍ତୁ 1 ଟଙ୍କାରେ ଦନ୍ତ ଚିକିତ୍ସାଟା ହେଉଛି ମୋତେ ଭାରତ ଇତିହାସରେ ପ୍ରଥମ, କାରଣ ଏଟା ବ୍ୟୟବହୁଳ। ଆଉ ସେଇ ଖର୍ଚ୍ଚଟା ଆମକୁ ନିଶ୍ଚୟ ରୂପରେ ଆର୍ଥିକ ରୂପରେ ଆମ ଉପରେ ବୋଝ ପଡ଼ିବ। କିନ୍ତୁ ମୁଁ ସେ ବୋଝକୁ ଏଇଥିପାଇଁ ସ୍ୱୀକାର କରୁଛି ଯେ କାରଣ ସେ ମାଆଙ୍କ ସ୍ୱପ୍ନ ଥିଲା, ଆଉ ସେ ସ୍ୱପ୍ନକୁ ଗୋଟେ ଚ୍ୟାଲେଞ୍ଜ ଆକାରରେ ନେଇଛି। ଆଉ ସେ ଚ୍ୟାଲେଞ୍ଜରେ ମୁଁ କେତେ ଦୂର ସଫଳ ହେବି ଏଇଟା ତ ସମୟ କହିବ। କିନ୍ତୁ ଏତିକି ଯେ ଏଇ ସେବାଟା ଆରମ୍ଭ ହୋଇଯାଇଛି, ଆଗକୁ ମଧ୍ୟ ଏଇ ସେବାକୁ ଆହୁରି ପ୍ରଶମିତ କରାଯିବ।
मेरे हस्बैंड 4 सालों से कर रहे हैं, तो मेरे मन में भी है कि मैं भी कुछ आगे बढ़ाऊं। डेंटल पेशेंट्स खाली मैंने ऐसे देखती थी, कुछ ट्रीटमेंट करने का मुझे भी मौका मिल रहा है, तो इसलिए मुझे भी अच्छा लगा कुछ उनको कंट्रीब्यूट करने के लिए। तो जो गरीब पेशेंट्स हैं उनकी सेवा करने में तो कोई बुराई नहीं है, तो उन्हीं के लिए मैंने 1 रुपया लिया है। गरीब पेशेंट आएंगे, उनको ट्रीटमेंट दिया जाएगा।
ଗରିବ ଲାଗି ଟଙ୍କା ଟିକେ ଠିକ୍ ସୁବିଧା ହେଇଛି। ମୋ ଦାଁତ ଟିକେ ସଫା କରିଦେମି ବୋଇଲି, ସଫା ଟିକେ ଟ୍ରିଟମେଣ୍ଟ କରୁ, ଏଇଟା ସଫା ସଫି କରିଦେମା ଟିକେ ଦିନକେ ହବା ବୋଇଲେ। କାହିଁ ହଇରାଣ ହବ, ହଁ କରିଦେମା ବୋଇଲେ। ଡାକ୍ତର ଆଜ୍ଞା ମୋତେ ସବୁ ଭଲ୍ ଲାଗୁଛେ ଆଜ୍ଞା।